ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, 2024 ନିର୍ବାଚନକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ଆପଣମାନେ ଜାଣିଥିବେ, ଓଲିଉଡ଼ର ବଡ଼ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ବିଜେଡ଼ିକୁ ଛାଡ଼ି ଦେଇଛନ୍ତି ବା ବିଜେଡ଼ିକୁ ଅଲବିଦା କହିଦେଇଛନ୍ତି। ତ ଫାଇନାଲି ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ ବିଜେପିରେ ମିଶି ଯାଇଛନ୍ତି ଓ ବହୁତ ଚର୍ଚ୍ଚା ହେଉଥିଲା କି ଅନୁଭବ ମହାନ୍ତି ମଧ୍ୟ ବିଜେପି ପାର୍ଟିରେ ଜଏନ୍ କରିବେ। ତ ଫାଇନାଲି ଅନୁଭବ ମହାନ୍ତି ମଧ୍ୟ ବିଜେପି ପାର୍ଟିରେ ଜଏନ୍ କରିଛନ୍ତି। କିନ୍ତୁ ସେ ଏମ୍ପି ପାଇଁ ଲଢ଼ିବେ ନା ଏମ୍ଏଲ୍ଏ ପାଇଁ ଲଢ଼ିବେ, ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ ବିଜେପି ଦଳ। ତ ଏମିତି ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତି ଏମ୍ପି ପଦବୀ ପାଇଁ ନିର୍ବାଚନ ଲଢ଼ିପାରନ୍ତି। ତ ସମୟ ଆସିଲେ ଜଣାପଡ଼ିବ। ତ ଗୋଟେ ପରେ ଗୋଟିଏ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ ଓ ଆକାଶ ଦାସ ନାୟକ ବିଜେଡ଼ିକୁ ଛାଡ଼ିଲା ପରେ ବିଜେପି ଦଳରେ ଜଏନ୍ ହୋଇଛନ୍ତି। ତ ଏମାନଙ୍କୁ କେଉଁ ଜାଗାରେ, କେଉଁ କେଉଁ ସ୍ଥାନରେ ଟିକଟ ମିଳିବ, ଏମ୍ପି ପଦବୀ ପାଇଁ ନା ଏମ୍ଏଲ୍ଏ ପଦବୀ ପାଇଁ ଟିକଟ ମିଳିବ, ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇନାହିଁ। କିନ୍ତୁ ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତିକୁ ଏମ୍ପି ପଦବୀ ପାଇଁ ଟିକଟ ମିଳିପାରେ। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଅନୁଭବ ମହାନ୍ତି, ଅରିନ୍ଦମ ରୟ, ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର ବିଜେଡ଼ି ଛାଡ଼ିକି ଠିକ୍ କଲେ ନା ଭୁଲ କଲେ? ତ କେଉଁ କାରଣ ପାଇଁ ସେମାନେ ଲଢ଼ିଛନ୍ତି, ବହୁତ କିଛି ଚର୍ଚ୍ଚା ହେଉଛି। ଆପଣମାନେ ଜାଣିଥିବ, ଅରିନ୍ଦମ ରୟ ବହୁତ ଦିନ ଧରି ବିଜେଡ଼ି ପାଇଁ ଷ୍ଟାର ପ୍ରଚାରକ ଭାବରେ କାମ କରୁଥିଲେ। ତାଙ୍କୁ ଦଳ ଭରସା କଲାନି ଓ ଟିକଟ ଦେଲାନି। ସେଥିପାଇଁ ସେ ରାଗିଯାଇ ବିଜେଡ଼ି ଦଳକୁ ଛାଡ଼ି ଦେଇଛନ୍ତି ବା ଅଲବିଦା କହିଦେଇଛନ୍ତି। ତ ଅନୁଭବ ମହାନ୍ତି ମଧ୍ୟ ଏବେ ବିଜେଡ଼ି ଛାଡ଼ିକି ବିଜେପି ଦଳରେ ଜଏନ୍ ହେଉଛନ୍ତି। ଆକାଶ ଦାସ ନାଗ ମଧ୍ୟ ବିଜେପି ଦଳରେ ଜଏନ୍ ହେଉଛନ୍ତି। ତ ଦେଖାଯାଉ ଫ୍ରେଣ୍ଡସ୍, ଓଲିଉଡ଼ ଷ୍ଟାର ଭିଏସ୍ ଏବେ ବିଜେଡ଼ି ଦଳର କେମିତି ଲଢ଼େଇ ହେବ, ଦେଖାଯିବା 2024 ନିର୍ବାଚନରେ। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଯଦି ଅନୁଭବ ମହାନ୍ତି, ଅରିନ୍ଦମ ରୟ, ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର ନିର୍ବାଚନରେ ଲଢ଼ନ୍ତି, ତାହେଲେ ଜିତିବେ ନା ହାରିବେ? ଆପଣମାନେ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଅନୁଭବ ମାନଙ୍କର ଯେତେ ଫ୍ୟାନ୍ସ ଅଛନ୍ତି, ଅନୁଭବ ମହାନ୍ତି ଏବେ ବିଜେପି ପାର୍ଟିରେ ଜଏନ୍ ହୋଇଛନ୍ତି। ତ ଦେଖାଯାଉ କେଉଁ ଆସନ ପାଇଁ, କେଉଁ ଜାଗାରେ ସେ ଲଢ଼ିବେ ଅନୁଭବ ମହାନ୍ତି। ତ ପ୍ରାର୍ଥୀ ତାଲିକା ଘୋଷଣା କଲା ପରେ ହିଁ ଜଣାପଡ଼ିବ। ତ thank you friends, Ollywood ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। Thank you friends, Ollywood ମସ୍ତିରେ।